ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଜବ୍ ରିଲେଟେଡ୍ ଭିଡ଼ିଓଟିଏ। ଆଉ ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ରିସେଣ୍ଟଲି ଯେଉଁ ସୁପ୍ରିମକୋର୍ଟରେ କିଛି ପୋଷ୍ଟ ବାହାରିଛି 10th class ଛୁଆମାନଙ୍କ ପାଇଁ, ତ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି କ'ଣ କ'ଣ ସବୁ ବାହାରିଛି ପୋଷ୍ଟ, ତାପରେ ମାନେ କେମିତି କ'ଣ ରହିଛି ସାଲେରୀ, କେମିତି କ'ଣ ମାନେ କେଉଁ କେଉଁ ସବୁ ଏକ୍ଜାମ୍ ସେଣ୍ଟର କେଉଁଠି ହେବ, କିମ୍ବା କ'ଣ କ'ଣ ସବୁ ସବଜେକ୍ଟ ଆସିବ, କ୍ୱେଶ୍ଚନ୍ ଆସିବ, ଏଇ ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହା ହେଲା ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ଆଡ଼ଭର୍ଟାଇଜମେଣ୍ଟ PDF file ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ଆଉ ଏଥିରେ ଡିଟେଲ୍ସ କହିବି। ତ ପ୍ରଥମେ ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କୁ ଦେବା ପାଇଁ ପଡ଼ିବ ବା ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ ଆପଣଙ୍କର ଆପ୍ଲିକେସନ୍। ତ ତାପରେ ଆଉ ଗୋଟେ ଜିନିଷ ହେଲା, 65 ଭ୍ୟାକେନ୍ସି ରହିଛି ଜୁନିୟର କୋର୍ଟ ଆଟେଣ୍ଡାଣ୍ଟଙ୍କ ପାଇଁ, ଆଉ 13ଟି ଭ୍ୟାକେନ୍ସି ରହିଛି ଚେମ୍ବର ଆଟେଣ୍ଡାଣ୍ଟଙ୍କ ପାଇଁ। ତ ତାପରେ ରହୁଛି ସାଲେରୀ। ସାଲେରୀ କେତେ କ'ଣ ସବୁ ପାଇବେ ଦେଖନ୍ତୁ, ରହିଛି ଆପଣଙ୍କର ଆପ୍ରୋକ୍ସିମେଟ୍ ସାଲେରୀ ରହିଛି 33,315 ଟଙ୍କା ପାର୍ ମନ୍ଥ। ତ ଫ୍ରେଣ୍ଡସ୍, ତାପରେ ରହୁଛି ଏସେନ୍ସିଆଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ପ୍ରଥମ ଜିନିଷଟି ରହିଛି କି 10th class qualification ହେଇଥିବା ଦରକାର ଆପଣଙ୍କର। ତ ଆପଣଙ୍କୁ ଟିକେ ପ୍ରିଫରେନ୍ସ ଅଧିକା ଦିଆଯିବ ଯଦି ଆପଣଙ୍କ ପାଖରେ ମାନେ ଡ୍ରାଇଭିଂ ଲାଇସେନ୍ସ ଥିବ, ଯେଉଁଟା ଭ୍ୟାଲିଡ଼ିଟି ଥିବ। ତାପରେ ଆପଣ ଯଦି ଟିକେ ମାନେ କୁକିଂ ଏକ୍ସପିରିଏନ୍ସ ଥିବ ଆପଣଙ୍କର, ତ ତାହେଲେ ଆପଣଙ୍କୁ ଟିକେ ଅଧିକ ଦିଆଯିବ ପ୍ରିଫରେନ୍ସ। ତାପରେ ରହିଛି ଇଲେକ୍ଟ୍ରିସିଆନ୍, କାର୍ପେଣ୍ଟ୍ରି, ଏଇସବୁ ଜବ୍ ଯଦି ଆପଣଙ୍କର ଟିକେ ଏକ୍ସପିରିଏନ୍ସ ଥିବ, କିମ୍ବା ସିକ୍ୟୁରିଟି କିମ୍ବା କ୍ୟାଟରିଂ ୱାର୍କରେ ଯଦି ଆପଣ ଟିକେ ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣଙ୍କୁ ଟିକେ ଅଧିକ ପ୍ରିଫରେନ୍ସ ଦିଆଯିବ। ଏହା ରହିଲା କ୍ୱାଲିଫିକେସନ୍। ତ ତାପରେ ଦେଖିନେବା ଏଜ୍ ରିକ୍ୱାରମେଣ୍ଟ। ତ ଦେଖନ୍ତୁ, ରହିଛି 18ରୁ 27 ବର୍ଷ ଭିତରେ ଆପଣଙ୍କର ହେଇଥିବା ଦରକାର। ଯଦି ଆପଣ SC, ST, OBC କିମ୍ବା ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କିମ୍ବା ଏକ୍ସ ସର୍ଭିସମ୍ୟାନ୍ କିମ୍ବା ୱିଡୋ ବା ବିଧବା କିମ୍ବା ଡାଇଭର୍ସ ୱିମେନ୍ କିମ୍ବା ଜୁଡ଼ିସିଆଲି କିଛି କରୁଥିବେ, ତ ସିଓର ଆପଣଙ୍କୁ ମାନେ ଆପଣଙ୍କର କିଛି ଏଜ୍ ଲିମିଟ୍ ରହିବନି ଟୋଟାଲି, ମାନେ there will no be age limit for the employees। ମାନେ ଟୋଟାଲି ଆପଣ 18ରୁ ଯେତେ ଅଧିକ ବର୍ଷ ହେଇଥିଲେ ବି ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ତାପରେ ହେଉଛି ମେଥଡ଼ ଅଫ୍ ସିଲେକ୍ସନ୍। ଏଥିପାଇଁ ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ, ଆଉ ଯେତିକି ସବୁ କ୍ୱେଶ୍ଚନ୍ ଆସିବ ଇଂଲିଶ ଆଣ୍ଡ ହିନ୍ଦୀ ଲାଙ୍ଗୁଏଜରେ ଆସିବ। ଯେହେତୁ ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍, ତ ସେଥିପାଇଁ ସିଓର ଆପଣଙ୍କୁ ଇଂଲିଶ ଆଣ୍ଡ ହିନ୍ଦୀରେ ଆସିବ କ୍ୱେଶ୍ଚନ୍। ଆଉ ଆପଣଙ୍କର ଯେଉଁ ହେବ ରିଟିନ୍ ଟେଷ୍ଟ, ସେଥିରେ ଆପଣଙ୍କୁ ଦିଆଯିବ ଦେଢ଼ ଘଣ୍ଟା ଡ୍ୟୁରେସନ୍ ଟାଇମ୍ ଦିଆଯିବ ଦେଢ଼ ଘଣ୍ଟା। ଆଉ general intelligence, numerical aptitude, general English ଆଉ ଜେନେରାଲ ଆୱାରନେସ୍ରୁ କ୍ୱେଶ୍ଚନ୍ ଆସିବ, ଯାହାର କି 25 25 ସବୁ ମାର୍କ ରହୁଛି। ଆଉ ଗୋଟେ ବଡ଼ କଥା ମନେ ରଖନ୍ତୁ, ଏକ୍ଜାମ୍ ସେଣ୍ଟର ହେବ ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଆଣ୍ଡ କୋଲକାତା, ଏହି ଚାରୋଟି ଜାଗାରେ ସେଣ୍ଟର ହେବ ଏକ୍ଜାମ୍ ସେଣ୍ଟର। ତ ତାପରେ ଦେଖନ୍ତୁ କେମିତି କ'ଣ ସବୁ ଆପ୍ଲାଏ କରିବେ ଆଉ କେତେ ସବୁ ଫି ରହିବ। ଦେଖନ୍ତୁ, ଏହାର ଅନଲାଇନ୍ ୱେବସାଇଟ୍ ରହିଛି, ଯେଉଁଟାକି ମାନେ www.sci.gov.in। Already ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସ ଦେଇଦେଇଛି ଲିଙ୍କଟି, ସେଥିରେ ବି କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ତ ତାପରେ ଲାଷ୍ଟ ଡେଟ୍ ରହୁଛି 15/4/2018, ଏଇ ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ତାପରେ ରହିଛି ଫି। ଦେଖନ୍ତୁ, 300 ଟଙ୍କା ଆପଣଙ୍କର ଫି ପଡ଼ିବ। ଆଉ SC, ST, physical handicap, ex serviceman, dependent of freedom ଯେତିକି ସବୁ ରହିଛନ୍ତି, ତାଙ୍କ ପାଇଁ ଅଛି 150 ଟଙ୍କା ଫି ଦେବା ପାଇଁ ପଡ଼ିବ। ଆଉ ନହେଲେ ଯେତିକି ସବୁ ରେଷ୍ଟ ରହିଲେ ତାଙ୍କ ପାଇଁ 300 ଟଙ୍କା ଫି ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ଯଦି ଆହୁରି ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ମୁଁ PDF ଫାଇଲ୍ର ଲିଙ୍କକୁ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ସେଥିରୁ ଡାଉନଲୋଡ଼ କରି ଆପଣ ପଢ଼ିକି ଜାଣିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଆମ ଟେକ୍ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସିଓର ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତିଆ ସବୁ ଭିଡ଼ିଓ ନେଇକି ଆସୁଛି ଆପଣମାନଙ୍କ ପାଇଁ। Thanks for watching.